ବସେଇ ଖାଇବା ନା।
ତାର ଆଇଟମ୍ ଅର୍ଡ଼ର କରିଦେଲା, ଛୁଙ୍କ ପଖାଳ ସହିତ।
ଦହି ପଖାଳ।
ଦହି ପଖାଳ ନା? ଆଚ୍ଛା, ଦହି ପଖାଳ ସହିତ ସାଲାଡ଼ ଆଉ
ବାପା।
ବାପା ବି ସେମ୍ ଆଇଟମ୍। ଆଉ ମା ଆଉ ମୋର ଆସିନାହିଁ, ଆସିବ। ଆଉ ଭଲ ଲାଗୁଛି ଲୁକ୍ଟା।
ଏଇଟା ହଉଛି ବୈତରଣୀ ନଦୀ। କେତେ ବଢିଆ ଦେଖାଯାଉଛି ନା? ଆମେ ସିନା ରାତି 4ଟାରୁ ଗାଧେଇକି ଆସିଲେ, ସେମାନେ ରାତି 12ଟା 1ଟାରୁ ଆସିଥିବେ ଦୂର ଦୂରରୁ। ଏଇଟା ଗୋଟେ କି ମନ୍ଦିରଟା ନା?
Take the next left.
Finally ଆସିକି ପହଞ୍ଚିଗଲେ। କେତେ କଷ୍ଟରେ ପାର୍କିଂ ମିଳିଲା। ଦେଖାଯାଉଛି ନା? ଡୋଲା ତ ଦେଖିକି ଜାଣିପାରୁଥିବେ ଆଉ କେଠୁ ଆସିଛି। ଆଉ କହିବା ଦରକାର କି? ଆଉ ଦରକାର ନାହିଁ।
ଭଏସ୍ କ୍ଲିୟର ଆସିବନି ମୋର।
ଘଟଗାଁ ତାରିଣୀ ଆସିছে, ଘଟଗାଁ ତାରିଣୀ। ସେଠି ଗାଡ଼ି ରଖିଦେଇକି ଆସିଲେ, ଚାଲି ଚାଲି କିଣି କୁଡ଼ାକି ଚାଲିଛି। ଆଉ ପୂଜା କରିସାରିଲା ପରେ ସବୁ ଦେଖେଇବି, ବୁଲିବା। ଆଉ ଆଗେ ପୂଜାଟା କରିଦେବା, ଭୋକରେ ଆଉ ତ ବାନ୍ତି କରି କରି।
ପାଗ କିନ୍ତୁ
ଏ ଖରା ହଉଛି।
ବର୍ଷା ପାଗ ଅଛି।
ଖରା ମେଘ। ପୂଜା କରିକି ପଳେଇ ଆସିଲେ, ବସିଛେ। ସେ ନେଇଛନ୍ତି ବାପାକୁ। ବାପା ଜଗିଥିଲେ ନା, ମୋବାଇଲକୁ ଭିତରକୁ ଏଲାଉ ନାହିଁ ନା, ତ ମୋବାଇଲ ଆଉ ଜୁତା ସବୁ ରଖିକି ବାହାରେ ଯାଇଥିଲେ, ସେଇଗୁଟାକୁ ବାପା ଜଗିଥିଲେ। ଆଉ ଆମେ ପୂଜା କରିକି ଆସିଲେ, ଏବେ ସେ ବାପାକୁ ନେଇକି ବସିଛେ। ବହୁତ ଭିଡ଼ ହେଇଛି। ଆମେ ଆଉ ଟିକେ ଆଗୁଆ ପଳେଇଲେ ଭଲ ନା। ଏବେ ଲମ୍ବା ଲାଇନ୍ ଲାଗିଛି ପୁରା, 100 କି 200 ଲୋକ ଏବେ ଲାଇନ୍ରେ ଠିଆ ହେଇଛନ୍ତି। କି ଭିଡ଼ ହେଇଛି! ଭଲ ହେଲା ଆମେ ଆଉ 5-10 ମିନିଟ୍ ଆଗୁଆ ମାନେ ଲେଟ୍ କରିଥାନ୍ତେ, ଆମେ ବି ଏମିତି ଲାଇନ୍ରେ ଠିଆ ହେଇଥାନ୍ତେ।
ପୁରୀରେ ଯେମିତି ବ୍ୟାରିକେଡ ଭିତରେ ଯାଏ, ଏଠି
ସେୟା ସେମିତି କରିଦେଲୁ। ଭଲ ହେଲା, ଆଜି ଟିକେ ଜଲ୍ଦି ଯାଇକିନା ପୂଜା କରି ଆସିଲେ। ଦେଖଉଛି ବ୍ୟାକ୍ କ୍ୟାମେରା କରିକି ହେଲା କେତେ ଭିଡ଼ ହେଇଛି। ଦେଖୁଛନ୍ତି କେତେ ଲମ୍ବା ଲାଇନ୍। ହଁ, ସେଇଠୁ ପାଖରୁ ଲାଇନ୍ ହେଇଛି। ନୂଆ ରୁଲ୍ କରିଛନ୍ତି, ଏପଟେ ସାମ୍ନା ପଟେ ଆଉ ପଶିବା ପାଇଁ ଦଉନାହାନ୍ତି। ସେପଟେ ମାନେ ଯିଏ ଭୋଗ ଲଗେଇବ, ଖାଲି ଦର୍ଶନ ପାଇଁ ହେଲେ ଏମିତି, ଆଉ ଭୋଗ ଲଗେଇବା ପାଇଁ ହେଲେ ଏମିତି ଲାଇନ୍ ଲଗେଇକି ଆଉ ଏମିତି ବୁଲିକି ଯିବା ପାଇଁ ପଡ଼ିବ। ଏସବୁ ନୂଆ ନୂଆ ଟିକେ ଟିକେ ସବୁ ଚେଞ୍ଜ କରିଛନ୍ତି। ପୂଜା ଖାଲି ସାମଗ୍ରୀ ସେପଟେ ଥିଲା, ଏପଟେ ବି ପୂଜା ସାମଗ୍ରୀ, ପାଣି, ATM ସବୁ ନୂଆ ନୂଆ। ହଁ? ଏଠି ପଇସା ପଳେଇ ଦଉଛନ୍ତି। ବଢ଼ିଆ।
ତାରିଣୀ ମନ୍ଦିର ଆଉ।
କିଛି କହୁନାହାନ୍ତି, ଦେଖୁନାହାନ୍ତି।
କହିଲେ ଶୁଣାଯିବନି ନା।
ହଁ, ଶୁଣାଯିବ, ଶୁଣାଯିବ।
ପରେ ଭଏସ୍ ଓଭର କରିଦେବ।
ହଁ, ନା, ଶୁଣାଯିବ। ଦେଖେଇ ସାରିଛି।
କିସ କହିବେ?
ଏତେ ପାଖରୁ ଆଣିକି ଦେଖୁଛ।
ଭଲ ଲାଗୁଛି?
ଆଉ ଭଲ ଲାଗିବ।
ଏତେ ଦିନର ସ୍ୱପ୍ନ।
ସ୍ୱପ୍ନ ନାଇଁ, ମୁଁ ଆସିଥିଲି 10 ବର୍ଷ ତଳେ।
ଆଜି ପୂରଣ ହେଇଛି।
ଏବେ ଆଜି ବହୁତ ଭିଡ଼ ବି ହେଇଛି। ତାରିଣୀ ତ ସବୁଥିରେ ଭିଡ଼ ଥାଏ।
ଆଜି ବାରିଟା ନା?
ମଙ୍ଗଳବାର।
ଆଜି ମାଙ୍କ ବାରିଟା ଆଜି। ଇଏ ହେଲା ଗେଟ୍, ତାରିଣୀ ପୀଠ ଗେଟ୍।
ଭୋକ ହେଲାଣି ପ୍ରବଳ, ଚାଲ ଖାଇବା।
ହଁ, ଯିବା।
ତାରିଣୀରୁ ବାହାରିକି ପଳେଇ ଆସିଲେ, ତାପରେ ଯାଉଛେ ଆଉ ଗୋଟେ ଜାଗାକୁ, ଗେଟ୍କୁ ଯାଉଛେ। ଆଗକୁ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ଆସିକି ପହଞ୍ଚିଗଲେ। ଆପଣମାନେ ଜାଣିପାରିବେନି ଏମିତିରେ କିଏ ଜାଗା ବୋଲି କହିଦେଉଛି। ହେଲା, ଭୀମକୁଣ୍ଡ ଆସିଛେ। ସେଠୁ ବାହାରିଲେ ତାରିଣୀରୁ। ଏଇଟା କେତେ କିଲୋମିଟର? ଏଇଟା 20 ନା 25 କିଲୋମିଟର। ତ ସେଥିପାଇଁ କହିଲେ ଆସିଛେ ତ ପାଖାପାଖିରୁ ବୁଲିଯିବା। ଆଉ ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଟିଙ୍ଗରୁ ଏଇଟା ଗେଟ୍ଟା। ସେପଟେ ବି ପିକନିକ୍ କରିକି ରାନ୍ଧିକି ଖାଉଛନ୍ତି ପିଣ୍ଡି ଗୁଡ଼ାକରେ। ଏଇଟା "Welcome to Bhimkund water tower" ନାକି ଲେଖା ହେଇଥିଲା। ଟିକଟ ଅଛି, ଟିକଟ କାଟିବା ପାଇଁ ପଡ଼ିବ, ତାପରେ ଏଣ୍ଟ୍ରି। ନଦୀ ଦେଖିବା ପାଇଁ ବି ଆମକୁ ଟିକଟ କାଟିବା ପାଇଁ ପଡ଼ୁଛି। ଏମିତି ଅବସ୍ଥା ହେଇଗଲାଣି। ଆମରି ସମ୍ପତ୍ତି, ଆମରି ପ୍ରାକୃତିକ ସମ୍ପତ୍ତିକୁ ଆମେ ନିଜେ ପଇସା ଦେଇକି ଦେଖୁଛେ। କ'ଣ ଯୁଗ ଆସିଲାଣି! ହଁ, ତ ସେଇଆକୁ ତ ଯାଆନ୍ତି, ସେଠି ଫଟୋ ଫଟୋ ଉଠାନ୍ତି। ସେଇ ପୁଲ ଯାଇ ବି ଯାଇ ହବ। ସେଠି ରାସ୍ତାରେ ପଚାରୁଥିଲେ ଲୋକଟା, କହୁନଥିଲେ ନା ମା, ପୁଲ ଦେଇକି ବି ଯାଇ ହବ। ସେଟାକୁ ରାସ୍ତା କେ ସେଇ ଆଗ ଆଡ଼େ କି ଥିବ, ପଚାରିକି ଯିବା। ୱେଟିଂ ହଲ୍। ଏଟା ପାଣି ଏବେ ଶୁଖିଗଲାଣି ନା, ଖରା ଦିନ ଆସିଲାଣି। ଏଥର ଶୀତ ଦିନରେ ବି ବର୍ଷା ହେଇନି, ନହେଲେ ଏଗୁଡ଼ାକ ପୁରା ପାଣି ଭର୍ତ୍ତି ଥାଏ। ବହୁତ ବଢ଼ିଆ ଦେଖୁଛନ୍ତି କେମିତି ଦେଖାଯାଉଛି? ବହୁତ ସୁନ୍ଦର ଜାଗାଟା। ଦେଖିପାରୁଛନ୍ତି ତ ଭୀମକୁଣ୍ଡ ପୁରା ବ୍ୟୁଟିଫୁଲ। ପାଣି ଥିଲେ ବହୁତ ସୁନ୍ଦର। ଏପଟଟା ପାଣି ନାହିଁ, ଏଇପଟଟା ଟିକେ ଟିକେ ଅଛି। ଦେଖୁଛନ୍ତି ନା କେତେ ସୁନ୍ଦର ଦେଖା ହଉଛି? ହଁ, ତଳକୁ ଦେଖିଲେ ମୁଣ୍ଡ ବୁଲଉଛି ନା? ମୁଁ ତ ଏମିତିରେ ଗାଡ଼ିରେ ବସିକି ଆସିଲି, ମୁଣ୍ଡଟା ଟିକେ ଟିକେ ଇଏ ହଉଛି। ଆଉ ଦେଖିଲାକୁ ମୋର ବି ମୁଣ୍ଡଟା କେମିତି, ଆଖିଟା ପୁରା ଇଏ ହେଇଯାଉଛି। ଉପରୁ ପୁରା ମାନେ ଭିଉଟା ଭଲ ଦେଖାଯିବ ବୋଲି ଏଇଟା ଗୋଟେ ଦୁଇ ତାଲା ଘର କରିଦେଇଛନ୍ତି। ଚାଲନ୍ତୁ ଉପରୁ ଯିବା, ଉପରୁ କେମିତି ଭିଉ ଦେଖାଯାଉଛି ଦେଖିବା। ଦେଖାଯାଉଛି। ଏଇଟା ଆଉ ସତରେ ବହୁତ ସୁନ୍ଦର ଦେଖାଯାଉଛି। ନାଇଁ, ଫଟୋରେ ବି ମୁଁ ଦେଖିଥିଲି ଯେ ବହୁତ ସୁନ୍ଦର ଦେଖାଯାଏ। ୱାଓ, ବାପାରେ, ମୁଣ୍ଡ ବୁଲଉଛି ଆକ୍ଚୁଆଲି, ଜାଣିଛନ୍ତି? ପାଣିଟା ଆସୁଛି ସେଇ ବୈତରଣୀ ନଦୀ ପାଇଁ ଏଇଟା ହେଲା। କୁଣ୍ଡ ମାନେ ଆସିକି ଗୋଟେ ଜାଗାରେ ଠୁଳ ହଉଛି, ତାପରେ ବହି ବହି ଯାଉଛି ସେପଟେ ପୁଣି। ଆଉ ଇଏ ଆମର ଭୀମ ମହାଶୟ। ଗାଈଟା ଆସୁଛି ଗୋ, ଗାଈ ଆସୁଛି, ଗାଈ ଗାଈ ଆସୁଛି। ରୁହ, ମୁଁ ପଳାଏ। ଏ ମତେ ହିଁ ଅନେଇକି ଆସୁଛି, ଡର ଲାଗୁଛି। ଭୀମ ପାଣି ଦୀପ ପୂଜା କରୁଛନ୍ତି ଆଉ ଭୀମ ବନେଇଛନ୍ତି ଆଉ। ହଁ, ବାଲି ପଡ଼ିଛି ଏଠି ତଳେ ଗୋଟେ। ସେଟା ବୋଧେ ଶିବ ମନ୍ଦିରଟା। ପଥରଟା ପୁରା ସେଇ ବୃଷଭ ଷ୍ଟାଇଲର ହେଇଛି, କଳା ପଥରଟା, ଏଇ କଳା ପଥରଟା। ଆଉ ସେଠି ସେ ଚେୟାର ପଡ଼ିଛି, ବସି ପାରିବ। କେତେ ସୁନ୍ଦର ପାଣି ଆସୁଥିବ, ଟିକେ ଟିକେ ପବନ ଦଉଥିବ, ସନ୍ଧ୍ୟା ସମୟରେ ଭଲ ଲାଗିବ। ତଳେ ସେଇଠି ରଖ।
ଏଇଠି ବି ପୁରା ବୃଷଭ।
ସେଇଥିରୁ ଜାଣିପାରିବ।
ହଁ, ବୃଷଭ ଷ୍ଟାଇଲର ଏଇ ପତ୍ରଟା ବି ସେମିତି ପୁରା ଡିଟୋ। ପୂଜା କରୁଥିଲେ ସମସ୍ତେ। ଟିକେ ଚେୟାର ବି ହେଇଛି ବସିବା ପାଇଁ।
ତାର ଆଇଟମ୍ ଅର୍ଡ଼ର କରିଦେଲା, ଛୁଙ୍କ ପଖାଳ ସହିତ।
ଦହି ପଖାଳ।
ଦହି ପଖାଳ ନା? ଆଚ୍ଛା, ଦହି ପଖାଳ ସହିତ ସାଲାଡ଼ ଆଉ
ବାପା।
ବାପା ବି ସେମ୍ ଆଇଟମ୍। ଆଉ ମା ଆଉ ମୋର ଆସିନାହିଁ, ଆସିବ। ଆଉ ଭଲ ଲାଗୁଛି ଲୁକ୍ଟା।
ତାଙ୍କର ବିରିୟାନୀ। ମା ତ ଖାଇବେନି କହୁଛନ୍ତି, ବିସ୍କୁଟ ଖାଇବେ।
ବିସ୍କୁଟ ଏଇଠି ଖାଇବୁ? ଗାଡ଼ି ଭିତରେ ଖାଇବ
ତୁମେ ନିଅ ନା।
ମୁଁ ଗାଡ଼ିକୁ ଗଲାବେଳେ ଦେଇଛି।
କିସଟା?
ହୁଁ?
କିସଟା?
ଆଳୁ ଭର୍ତ୍ତା।
ଆଚ୍ଛା।
ଛୁଙ୍କ ପଖାଳ ଖାଇବା। ଲୁଣ ପଡ଼ିଛି?
ମାରିକି ପିଇଚାଲ।
ହଁ, ନାଇଁ, କିଛି ଲୁଣ ପଡ଼ିଥିବ ନା କଣ?
ହାତ
ତୁମର ଆଜି ଅଣ୍ଡା ପଡ଼ିଛି ଜାଣିଛ? ହଁ, ଅଣ୍ଡା ପଡ଼ା।
ଅଣ୍ଡା ପଡ଼ିଛି ଯେ।